ପ୍ରଶ୍ନ ଆସେ, ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଲୀଳା ଏବଂ ଶ୍ରୀଗୁଣ୍ଡିଚା ଲୀଳା, ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଶ୍ରୀଗୁଣ୍ଡିଚା ଲୀଳା, ନବଦିନାତ୍ମକ ଲୀଳା ଗୁଣ୍ଡିଚା ଘରେ, ଯେଉଁଟାକି ଇଏ ହେଉଛି ମନ୍ଦିର, ସିଏ ହେଉଛି ଘର, କାରଣ ସିଏ ହେଉଛି ଜନ୍ମ ମାଟି ଏବଂ ତାର ଅନ୍ୟ ନାମ ହେଉଛି ଗୁପ୍ତ ବୃନ୍ଦାବନ। କିନ୍ତୁ ଗୁପ୍ତ ବୃନ୍ଦାବନ ପରେ ଏ ଲୀଳାଟି କ'ଣ? ମହାପ୍ରଭୁ ସୁବର୍ଣ୍ଣରେ କାହିଁ ବିଭୂଷିତ ହୋଇଛନ୍ତି? କାରଣ ସୁନାବେଶରେ ମହାପ୍ରଭୁ କାହିଁକି ଦର୍ଶନ ଦେଉଛନ୍ତି? ଏ ଗୋଟେ ଅନେକ ରହସ୍ୟ ତା ଭିତରେ ରହିଛି, କାରଣ ଇଏ ହେଉଛନ୍ତି ରହସ୍ୟମୟ ଠାକୁର।
ଇଏ କଥା ସମ୍ପୂର୍ଣ୍ଣ ସତ୍ୟ। ଗୋଟିଏ ଗ୍ରନ୍ଥ ରହିଛି ପୁରୁଷୋତ୍ତମ ରହସ୍ୟ। ତା ଅର୍ଥ ହେଉଛି ଯେ ଦେବା ନ ଜାଣନ୍ତି କୁତଃ ମନୁଷ୍ୟା। ରହସ୍ୟ କାହିଁକି ନା ପ୍ରଥମେ ସୃଷ୍ଟିର ଯଦି ଦେଖିବେ ଯେ ମହାପ୍ରଭୁଙ୍କର ଏଇ କଳିଯୁଗର ଯଦି ଅବତାର ଦେଖାଯାଏ, ଛନ୍ନ କଳଉ ଯଦଭବ ତ୍ରିଯୁଗୋଥ ସତ୍ୱମ। ଯାହା ଆପଣ ରହସ୍ୟ କହିଲେ, ରହସ୍ୟକୁ ସଂସ୍କୃତରେ ଯଦି ଅର୍ଥ କରାଯାଏ, ପ୍ରଚ୍ଛନ୍ନ, ଗୁପ୍ତ, ରହସ୍ୟ, ମୌନ ଅର୍ଥରେ କୁହାଯିବ। ଆଉ ମହାପ୍ରଭୁ ମୌନ, ଦ୍ୱିଭୁଜମ ମୌନ ମୁଦ୍ରାଢ୍ୟମ, ଦୁଇଟା ବାହୁ ଅଛି, ମୌନ ଅଛନ୍ତି, ସତ କଥା। ଗୁପ୍ତ ଗୁଣ୍ଡିଚା ଯାଉଛନ୍ତି, ଗୁପ୍ତ ରହସ୍ୟ କାହିଁକି ନା ସେଠି ଯେତେବେଳେ ପ୍ରଭୁ ଯାଆନ୍ତି, ସେଠି ଏ ସୁବର୍ଣ୍ଣ ବେଶ ହୁଅନ୍ତିନି, ସେଠି ଏ ସୁନା ବେଶ ହୁଅନ୍ତିନି, ସେଠି କେମିତିଆ ବେଶଟେ ହୁଅନ୍ତି? ବଂଶୀ ବିଭୂଷିତ କରା ନବନୀର ଦାଭାତ ପୀତାମ୍ବରାତ ଅରୁଣ ବିମ୍ବ ଫଲୋଧରଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଅରବିନ୍ଦ ନେତ୍ରାତ କୃଷ୍ଣାତ ପରମ କିମପି ତତ୍ତ୍ୱ ମହಂ ନ ଜାଣେ। ଭାରତବର୍ଷର ଜଣେ ମହାନ ସନ୍ଥ ମଧୁସୂଦନ ସରସ୍ୱତୀ ପାଦ ଲେଖିଥିଲେ ନା ସେଠି ଯେତେବେଳେ ପ୍ରଭୁ ରୁହନ୍ତି ମାଧୁର୍ଯ୍ୟ ବେଶଟି ହୁଏ। ମାଧୁର୍ଯ୍ୟ ବେଶଟି ସେତେବେଳେ ସମସ୍ତ ମନୁଷ୍ୟ ମନକୁ ମୋହିଲା ଭଳିଆ
ଇଏ ବି ତ ମାଧୁର୍ଯ୍ୟ ବେଶ, ଇଏ ବି
ଇଏ ବେଶ ହେଇଥାଏ ଐଶ୍ୱର୍ଯ୍ୟ ବେଶ, ରାଜାଧିରାଜ ବେଶ, ରାଜା ବେଶ, ବଡ଼ ବେଶଟେ ହେଇଥାଏ, ବଡ଼ ତଡ଼ାଉ ବେଶ କୁହାଯାଉଛି, ବଡ଼ ବେଶଟେ ହେଇଥାଏ।
ଐଶ୍ୱର୍ଯ୍ୟ ବେଶ।
ଇଏ ରାଜାଧିରାଜ। ସେଠି ବୃନ୍ଦାବନ, ଗୁପ୍ତ ବୃନ୍ଦାବନ, ଇଏ ଐଶ୍ୱର୍ଯ୍ୟ ପୀଠ, ଦ୍ୱାରକା ପୀଠ। ଦ୍ୱାରକାର ରାଜା ଯେମିତି ସୁନା ବେଶରେ ସେଇ କୃଷ୍ଣ, ସେ ଯେତେବେଳେ ମଥୁରାକୁ ଗଲେ ଗୋଟେ ରୂପ ଧାରଣ କଲେ, ସେ ଯେତେବେଳେ ପୁଣି ଦ୍ୱାରକାକୁ ପଳେଇଲେ ଐଶ୍ୱର୍ଯ୍ୟ ହେଇଗଲା। ସେଇ ଯେଉଁ ଐଶ୍ୱର୍ଯ୍ୟତମ ବେଶ ଆଜି ଜଗନ୍ନାଥ ମହାପ୍ରଭୁ ପ୍ରମାଣ କରିଯାଉଛନ୍ତି। ଏ ଜଗତରେ ରାଜା ଜଣେ। କପିଳେନ୍ଦ୍ର ଦେବ ଝାଡ଼ୁ ମାରୁଥିଲେ, ଯେଉଁ ଛେରା ପହଁରା ରହିଛି ସେତେବେଳେ ରଥ ଉପରେ ନୁହେଁ, ରଥ ଚାରିପାଖ ଝାଡ଼ୁ ମାରୁଥିଲେ। ସେଇ ପ୍ରଥମେ ସୁନା ଆଣିଲେ 1460 ଖ୍ରୀଷ୍ଟାବ୍ଦ ପାଖାପାଖି 16ଟା ହାତୀରେ ସୁନା ଆଣିଛନ୍ତି। ମହଣ ମହଣ ସୁନା ଆଣିଲା ପରେ କହିଲେ, ସୁନା ଗୁଡ଼ା କ'ଣ ହେବ? ଯଦି ଭାବିଥାନ୍ତେ ମୁଁ ରାଜା, ଭଲ ସୁନା ଚେନ୍ ପକେଇକି ବୁଲିଥାନ୍ତି, ସେ କଥା ଭାବି ନାହାନ୍ତି। କହିଲେ ଇଏ ଜଗତର ନାଥ, ଜଗଚ୍ଚେଦମ ଜଗନ୍ନାଥମ ନାନ୍ୟ ଦପୀଚ କାରଣମ।
ଜଗତର ନାଥ ଜଗନ୍ନାଥ ହିଁ ଐଶ୍ୱର୍ଯ୍ୟର ଠାକୁର, ମାଧୁର୍ଯ୍ୟର ଠାକୁର। କାରଣ ସ୍ନାନଲୀଳା ଅନୁଷ୍ଠିତ ହେଲା ଦେବସ୍ନାନ ମଣ୍ଡପରେ, ତାପରେ ଶ୍ରୀଗୁଣ୍ଡିଚା ଯାତ୍ରା, ଶ୍ରୀଗୁଣ୍ଡିଚା ଲୀଳା ମଧ୍ୟ ଅନୁଷ୍ଠିତ ହେଲା ବଡ଼ଦାଣ୍ଡରେ, ତାପରେ ମାଧୁର୍ଯ୍ୟ ଲୀଳା ଗୁପ୍ତ ବୃନ୍ଦାବନରେ ଶ୍ରୀଗୁଣ୍ଡିଚା ଘରେ, ଆଉ ତାପରେ ଐଶ୍ୱର୍ଯ୍ୟ ଲୀଳା ଆଜି ସୁନାବେଶରେ ବିଭୂଷିତ ହେବେ। ଆଉ କିଛି କ୍ଷଣର ଅପେକ୍ଷା, କାରଣ ନୀତିକାନ୍ତି ଆରମ୍ଭ ହୋଇଗଲାଣି। ଭଣ୍ଡାର ଘର ଆଉ କିଛି ସମୟ ପରେ ଖୋଲିବ, ଆଉ ଭଣ୍ଡାର ଘରୁ ବାହାରିବ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର, ଆଉ ଐଶ୍ୱର୍ଯ୍ୟରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ତେଣୁ ଏଇ ପୁରା ଦୃଶ୍ୟ ଆମେ ଦେଖିବା ଆଉ କିଛି ସମୟର ଅନ୍ତର, କିଛି କ୍ଷଣ ପରେ।